ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ଗୁଡ଼ାଏ କମେଣ୍ଟସ୍ ଥିଲା ଯେ ଶୀତ ଦିନରେ କେମିତି ଆପଣମାନଙ୍କ ଫେସ୍ ଗ୍ଲୋ ହେବ, ସେ ବିଷୟରେ ଭିଡ଼ିଓ ବନେଇବା ପାଇଁ। ତ ଦର୍ଶକ ବନ୍ଧୁ, ଫାଇନାଲି ସେ ବିଷୟରେ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଥାନ୍ତି ଏ ଶୀତ ଦିନରେ ଆପଣମାନଙ୍କ ଫେସ୍ କେମିତି ଗ୍ଲୋ ହେବ ବା କେମିତି ଗ୍ଲେଜିଂ କରିବ, ତ ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପଚାର କହିବି, ତ ସେସବୁକୁ ଆପଣମାନେ ୟୁଜ୍ କରି ଏ ଶୀତ ଦିନରେ ଆପଣମାନଙ୍କର ଫେସ୍କୁ ଗ୍ଲୋ ରଖିପାରିବେ ବା ଗ୍ଲେଜିଂ କରିପାରିବେ, ଯେଉଁଟାକି ଓଡ଼ିଆରେ ଚିକ୍କଣ ବୋଲି କୁହାଯାଏ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ ଶୀତ ଦିନରେ କ'ଣ ହୁଏ ନା, ଆମର ଜଳବାୟୁ ଶୁଷ୍କ ରହିଥାଏ। ତ ଶୁଷ୍କ ରହିବା ଫଳରେ ଆମେମାନେ ଯଦି ପାଣି ପିଇବା କମ୍ କରିଦେଉ, ମିନ୍ସ ଆପଣ ଯେତିକି ମାତ୍ରାରେ ପାଣି ପିଉଥାନ୍ତି ସେଥିରୁ ଯଦି ମାତ୍ରା କମିଦେବେ ବା କମ୍ ପରିମାଣରେ ଯଦି ଆପଣମାନେ ପାଣି ପିଇବେ, ତ ତାହେଲେ ଆପଣମାନଙ୍କର ଏ ପ୍ରୋବ୍ଲେମ୍ ହେଇଥାଏ। ତ ଦର୍ଶକ ବନ୍ଧୁ, ଏ ଶୀତ ଦିନରେ ଆପଣ ଯେଉଁ ଯେଉଁ ସବୁ ପ୍ରୋବ୍ଲେମରେ ଫେସ୍ କରନ୍ତି ବା ଆପଣ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହୁଅନ୍ତି, ତ ସେ ଉପରେ ବହୁତ ଗୁଡ଼ାଏ ଭିଡ଼ିଓ ଏ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ତ ଆପଣମାନେ ସେସବୁକୁ ଦେଖିପାରିବେ। ଯଦି ଆପଣମାନେ ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ଯେମିତିକି ଆପଣଙ୍କର ଦିନଚର୍ଯ୍ୟା କେମିତି ହେବ, ଆପଣଙ୍କର ଖାଦ୍ୟଶୈଳୀ କେମିତି ହେବ, ତ ଏସବୁକୁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଯେ ପ୍ରତ୍ୟେକ ଭିଡ଼ିଓରେ ମୋ ଦିନଚର୍ଯ୍ୟା, ଖାଦ୍ୟ ତାଲିକା କହିବି, ତାହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ମୋ ଚ୍ୟାନେଲରେ ଭିଜିଟ୍ କରି ଆପଣ ଦେଖିପାରିବେ, ନଚେତ ଏଇ ଯେଉଁ I button କଥା କହିଲି, ସେଠି କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ତିନୋଟି ଟିପ୍ସ କହିବି। ସେ ତିନୋଟି ଟିପ୍ସକୁ ଫଲୋ କରି ଆପଣମାନଙ୍କ ଫେସ୍କୁ ଆପଣ ଗ୍ଲୋ କରିପାରିବେ। ତ ଚାଲନ୍ତୁ ଆମେ ଜାଣି ରଖିବୁ ସେ ତିନୋଟି ଟିପ୍ସ କ'ଣ। Tips number 1। Show ଦର୍ଶକ ବନ୍ଧୁ, ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିଛି, ପ୍ରତ୍ୟେକ ଦିନ 1 ଗ୍ରାମ ଚୂନ ଆପଣ ଖାଇବେ, ଯେଉଁ ଚୂନ କି ପାନରେ ଆପଣମାନେ ଖାଆନ୍ତି। ଆପଣମାନେ ସ୍କ୍ରିନ୍ ଉପରେ ମଧ୍ୟ ଦେଖିପାରୁଥିବେ। ପ୍ରତ୍ୟେକ ଦିନ ଆପଣ 1 ଗ୍ରାମ ଚୂନ ଖାଇବେ। ସେ ଟାଇମ୍ ଆପଣ ସିଲେକ୍ଟ କରିବେ, ସକାଳେ ଖାଇବେ, ଦ୍ୱିପହରେ ଖାଇବେ, ରାତିରେ ଖାଇବେ, କେତେବେଳେ ବି ଖାଇପାରିବେ। ଖାଇସାରିଲା ପରେ ବି ଖାଇପାରିବେ, ଖାଇବା ପୂର୍ବରୁ ଖାଇପାରିବେ। ପ୍ରତ୍ୟେକ ଦିନ 1 ଗ୍ରାମ ଚୂନ ଖାଇବେ। 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ। ତ ଏ 1 ଗ୍ରାମ ଚୂନକୁ ଆପଣ ପାଣିରେ ମିଶାଇ ଖାଇପାରିବେ, ଡାଲିରେ ମିଶାଇ ଖାଇପାରିବେ, ଯେକୌଣସି ତରକାରୀରେ ମିଶାଇ ଖାଇପାରିବେ, ଫଳରସରେ ମିଶାଇ ଖାଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସେଥିରେ 1 ଗ୍ରାମ ଚୂନ ମିଶାଇ ଆପଣ ଖାଇପାରିବେ। Tips number 2। Tips number 2ରେ କ'ଣ କରିବେ ନା, ଯେତେବେଳେ ସକାଳେ ଆପଣ ନିଦରୁ ଉଠିବେ, ନିଦରୁ ଉଠିଲା ପରେ ଆପଣଙ୍କ ମୁହଁରେ ଯେଉଁ ସବୁ ଲାଳ ଜମା ହେଇକି ଥିବ, ସେ ଲାଳକୁ ଆପଣ ମୁହଁ ସାରା ମାଲିସ କରିବେ। ମାଲିସ କଲା ପରେ 15 ମିନିଟ୍ ପରେ ଆପଣ ମୁହଁ ଧୋଇଦେବେ। Tips number 2। Show ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗାଧୋଇବେ, ଜଷ୍ଟ ଗାଧୋଇବାର ଅଧଘଣ୍ଟା ପୂର୍ବରୁ ଆପଣ କ'ଣ କରିବେ ନା, ଦେଶୀ କ୍ଷୀର ନେବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଦେଶୀ କ୍ଷୀର ନେବେ, ଜର୍ସି ଗାଈ କ୍ଷୀର ନୁହେଁ। ତ ସେ ଦେଶୀ କ୍ଷୀରକୁ ନେଇ କ'ଣ କରିବେ ନା, ଆପଣଙ୍କ ମୁହଁ ସାରା ମାଲିସ କରିବେ। ତ କ୍ଷୀରର ପରିମାଣ କେତେ ହେବା ଦରକାର ନା, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ସେ 1 ଚାମଚ ହେଇପାରେ, 2 ଚାମଚ ହେଇପାରେ। ଆପଣଙ୍କର ସମ୍ପୂର୍ଣ୍ଣ ମୁହଁ ମାଲିସ କରିବାରେ ଯେତିକି କ୍ଷୀର ଲାଗିବ, ଆପଣ ସେତିକି ନେବେ। ତ କ୍ଷୀର ନେଲା ପରେ ଆପଣ 10ରୁ 15 ମିନିଟ୍ ଭଲ କରି ଆପଣ ମୁହଁକୁ ମାଲିସ କରିବେ। ମାଲିସ କଲା ପରେ ଅଧା ଘଣ୍ଟା ପରେ ଆପଣ ମୁହଁକୁ ଧୋଇବେ। Tips number 3। Show ଦର୍ଶକ ବନ୍ଧୁ, ଟିପ୍ସ ନମ୍ବର 3କୁ ଆପଣ ରାତିରେ କରିବେ। ଯେତେବେଳେ ଆପଣ ରାତିରେ ଶୋଇବା ପାଇଁ ଯିବେ, ଶୋଇବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଆଲୋଭେରା ଜେଲ୍ ନେଇ ଆପଣ ମୁହଁରେ ମାଲିସ କରିବେ। ସୋ ଦର୍ଶକ ବନ୍ଧୁ, ଆଲୋଭେରା ଜେଲ୍ ମିନ୍ସ ମାର୍କେଟରୁ ମିଳୁଥିବା ଆଲୋଭେରା ଜେଲ୍ ନୁହେଁ। ଆପଣ ଘରେ ଆଲୋଭେରା ପ୍ଲାଣ୍ଟ ଲଗେଇବେ, ସେ ପ୍ଲାଣ୍ଟରୁ ଆପଣ ଡାଇରେକ୍ଟ ଜେଲ୍ ବାହାର କରିବେ ଏବଂ ଜେଲ୍କୁ ପୁରା ମାଲିସ କରିବେ। ମିନିମମ୍ 10ରୁ 15 ମିନିଟ୍ ଆପଣ ଆଲୋଭେରା ଜେଲ୍କୁ ମାଲିସ କରିବେ। ମାଲିସ କଲା ପରେ ତାକୁ ଧୋଇବେନି, ସେମିତି ଆପଣ ଶୋଇଯିବେ ଏବଂ ଯେତେବେଳେ ସକାଳେ ନିଦରୁ ଉଠିବେ, ତାପରେ ହିଁ ତାକୁ ଧୋଇବେ। ସୋ ଦର୍ଶକ ବନ୍ଧୁ, ଏ ଯେଉଁ ତିନୋଟି ଟିପ୍ସ କଥା ମୁଁ କହିଲି, ଯଦି ଆପଣ କଣ୍ଟିନ୍ୟୁଆସଲି ୱାନ୍ ମନ୍ଥ ଏ ଟିପ୍ସକୁ କରିବେ, ଏ ଶୀତଦିନେ ଆପଣମାନଙ୍କ ମୁହଁ ଗ୍ଲୋ ରହିବ ବା ଗ୍ଲେଜିଂ ଦେଖାଯିବ, ଯେଉଁଟାକି ଓଡ଼ିଆରେ ଚିକଣ ବୋଲି କୁହାଯାଏ। ଆପଣଙ୍କ ମୁହଁ କେବେ ଡ୍ରାଏ ବା ଶୁଷ୍କ ହେବନି ବା ମୁହଁ ଫାଟିବନି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଟିପ୍ସ, ଆପଣ ଶୀତଦିନେ କେମିତି ଆପଣମାନଙ୍କ ମୁହଁକୁ ଗ୍ଲୋ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଥାନ୍ତି ଏମିତି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।